ଆଜି ଓଡିଶା କୃଷି ଓ ବୈଷୟିକ ବିଶ୍ବବିଦ୍ୟାଳୟର 63ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟରେ ନିର୍ମିତ ନୂତନ କୃଷି ଶିକ୍ଷା ସଦନର ଅଡିଟୋରିୟମ ଉଦ୍ଘାଟନ କରିଥିଲେ। ଏଥିରେ 108ଟି ଆସନ ରହିଛି।
ପନିପରିବା ହେଉ, ତୈଳବୀଜ ହେଉ ଏବଂ ମାଛ, ଅଣ୍ଡା, ଏ ସମସ୍ତ କ୍ଷେତ୍ରରେ କିଭଳି ଆହୁରି ଅଧିକ କିସମର ଆମ ଏ ଓୟୁଏଟି ଦ୍ୱାରା ମାନେ କିସମ ତିଆରି ହୋଇପାରିବ, ବିହନ ଆସିପାରିବ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସ୍ୱାବଲମ୍ବନଶୀଳ ହୋଇପାରିବ। ଆଉ ବିଶେଷ କରିକିରି ଆଳୁ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମୁଁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛି। ଆମେ ସେଥିପାଇଁ ଭିତ୍ତିଭୂମିର ପ୍ରସ୍ତୁତିରେ ସରକାର ଏବେ ଲାଗିଛନ୍ତି। ଶୀତଳ ଭଣ୍ଡାର କେମିତି ହେବ, ଚାଷ କିଭଳି ଭାବରେ କାର୍ଯ୍ୟ ଆଗକୁ ଯିବା ପାଇଁ ହେଲେ ଚାଷୀର ଉତ୍ପାଦନ କେମିତି ବଢ଼ିବ, ଏହାକୁ ଗୁରୁତ୍ୱ ଆମେ ଦେଉଛୁ ଏବଂ ସେଥିପାଇଁ ଆମ ବୈଜ୍ଞାନିକ
Doctor Prasanna Kumar Rath, Assistant Professor, Veterinary Pathology, Veterinary College, OUAT. ଆଜି 63ତମ ପ୍ରତିଷ୍ଠା ଦିବସରେ ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ମୁଁ ଆଜି Best Teacher of the University award ପାଇଲି। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ପ୍ରତିଷ୍ଠା ଦିବସରେ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟ, ଆମର କୁଳପତି ପ୍ରଭାତ କୁମାର ରାଉଳ ସାର୍ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କର ସଦୟ ଉପସ୍ଥିତିରେ ମୁଁ ଆଜି ୟୁନିଭର୍ସିଟିର ବେଷ୍ଟ ଟିଚର ଆୱାର୍ଡ଼ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ମୁଁ ଡକ୍ଟର କାମଦେବ ସେଠୀ, ସହକାରୀ ପ୍ରାଧ୍ୟାପକ, ପଶୁ ପୋଷଣ ବିଭାଗ, ଓଡ଼ିଶା ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ, ଓୟୁଏଟିର କାର୍ଯ୍ୟରତ। ମୁଁ ଆଜିର ଏହି ସୌଭାଗ୍ୟ ଦିନରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ମୁଁ ଶ୍ରେଷ୍ଠ ଗବେଷକ ହିସାବରେ ଆଜି ପୁରସ୍କୃତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଏଇ ଯେଉଁ ପ୍ରାଇଜ୍ ପାଇଛି, ସେ ପ୍ରାଇଜ୍ ପାଇବା ଦ୍ୱାରା ଅନ୍ୟ ଆମର ଯେଉଁ ଯୁବ ବୈଜ୍ଞାନିକମାନେ ରହୁଛନ୍ତି, ତାହା ସେମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବ ସେମାନେ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।